ମୋ ରାଜ୍ୟ ପାଇଁ ଏକ ପ୍ରହସନ। ଯେଉଁ ରାଜ୍ୟରେ କିଡ଼ନୀ ରୋଗୀମାନେ ଚିକିତ୍ସା ନ ପାଇ ମରୁଛନ୍ତି, ଯିଏ କିଡ଼ନୀ ଦେଉଛି ସେ ମରୁଛି, ଯିଏ କିଡ଼ନୀ ନେଉଛି ସେ ମରୁଛି ଏବଂ ସେମାନଙ୍କ ପ୍ରତି ନ୍ୟାୟ ମିଳୁନାହିଁ। ସେମାନେ ରାଜରାସ୍ତାକୁ ଆସୁଛନ୍ତି। ସେଠି କିଡ଼ନୀ ଦିବସର ମାନେ କିଛି ନାହିଁ। ମୋ ରାଜ୍ୟରେ ବିଶ୍ୱ କିଡ଼ନୀ ଦିବସ ଏକ ପ୍ରହସନ। ଏଠି ପ୍ରଶ୍ନ ଉଠୁଛି, ଯିଏ କିଡ଼ନୀ ଦେଇଛି, ଯିଏ କିଡ଼ନୀ ନେଇଛି, ସେ କାହିଁକି ମଲା? ଯିଏ କିଡ଼ନୀ ତାକୁ ଟ୍ରାନ୍ସପ୍ଲାଣ୍ଟ କରିଛି, ସେ କନସର୍ନ ଡକ୍ଟର, ଆସୋସିଏଟ୍ ପ୍ରଫେସର କିମ୍ବା ପ୍ରଫେସର ମସ୍ତିଷ୍କ ଠିକ୍ ଥିଲା କି ନାହିଁ? ଯଦି ମସ୍ତିଷ୍କ ଠିକ୍ ଥିଲା, ବାସ୍ତବରେ ପ୍ରତିରୋପଣ ହେଇଛି କି ନାହିଁ, କିମ୍ବା ତା କିଡ଼ନୀକୁ ବାହାର କରି ଅନ୍ୟ କାହାକୁ ବିକ୍ରି କରିଦିଆହେଇଛି, ଇଏ ହେଉଛି ପ୍ରଶ୍ନ। ସେକେଣ୍ଡ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଏନ୍ଏମ୍ସିର ଗାଇଡ଼ଲାଇନ୍ସ, ଜଣେ ପ୍ରଫେସର୍ସ, ଜଣେ ଆସୋସିଏଟ୍ ପ୍ରଫେସର୍ସ, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଜରିଆରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ। କେଉଁ ଭିତରେ ଜଣେ ଆସୋସିଏଟ୍ ପ୍ରଫେସର୍ସ, ପିଜି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କମ୍ପ୍ଲିଟ୍ ହେଇନାହିଁ, ସେମାନେ ମୋ ଲୋକଙ୍କର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରିବେ? କେଉଁ ଆଇନ ଏଠି? ସର୍ଭିସ୍ ରୁଲ୍ କହିଲା, ଜଣେ ଉଚ୍ଚପଦସ୍ଥ ଅଧୀନରେ ଜଣେ ନିମ୍ନ ପଦସ୍ଥ ଅଧିକାରୀ କାମ କରିବେ। ସ୍ୱାସ୍ଥ୍ୟ ବିଭାଗରେ ପ୍ରଫେସର ମାନେ ରହିବେ ସଦର ମହକୁମାରେ ଜିଲ୍ଲାର, ଆସୋସିଏଟ୍ ପ୍ରଫେସର ରହିବ କଟକରେ। ପ୍ରଫେସର ପଠାଇବେ ଆସୋସିଏଟ୍ ପ୍ରଫେସର ପାଖକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଇଏ କିଭଳି ଆଇନ? ତେଣୁ ଏଭଳି ବେନିୟମର, ଏଭଳି ଶହ ଶହ କୋଟି ଅର୍ଥ କାରବାର Economic Offence Wing immediate enquiry କରୁ। ADG, DG Economic Offence Wing କରୁଛନ୍ତି କ'ଣ? ଏ ପ୍ରଶ୍ନ ଆଜି ଆମର। ଯଦି ଶହ ଶହ କୋଟି ଟଙ୍କା ସେମାନେ ଖାଇଛନ୍ତି, ତାଙ୍କ ପ୍ରପର୍ଟି କେତେ, ତାଙ୍କ ସମ୍ପତ୍ତି କେତେ, ଭିଜିଲାନ୍ସ ଇମିଡ଼ିଏଟ୍ ଇଣ୍ଟରଭେନ୍ସ କରୁ, ଏନକ୍ୱାରି କରୁ, ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଉ।